ଏଟା ସବୁ ମୁଗୁନି ପଥର ଆଣିଛ ନା ନୀଳଗିରି ରହିଛି ଶରତ ତମର ସେଇଠି ସେ କାମ ଡେଟ୍ ଫାଇନାଲ ହବ।
ଆକ୍ଚୁଆଲି କହିବାକୁ ଗଲେ ପ୍ରଥମେ ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି, ଆକ୍ଚୁଆଲି ପ୍ରଥମେ ନିଷ୍ଠାର ଅନୁସାରେ ମୁଁ କାମ କରେ। ତାପରେ ଗୋଟେ କାମ ଭଲ କରିକି ଦେଲେ ସେଇଠୁ 10 ଜଣ ଲୋକଙ୍କର ଆଖି ପଡ଼ିବ, ଆଉ 10 ଜଣଙ୍କ ଭିତରେ ନିହାତି ଗୋଟେ ଲୋକର ମନ ଜିତିବା। ତ ଏଇଭଳିଆ ଗୋଟେ ପରେ ଗୋଟେ ଲୋକ କାମ କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଶିବଟା ବର୍ତ୍ତମାନ ହେଉଛି, ଏଇଟା ଟୋଟାଲ ବାଲେଶ୍ୱର ଲୋକ ନୁହେଁ, ସାରା ଓଡ଼ିଶା ଲୋକ ଜାଣିବେ, କାହିଁକିନା ମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କରିବେ, କେତେ ବଡ଼ କଥା, ଏଇଟା ଆମ ସୌଭାଗ୍ୟର ଅଛି। ତ ସେଇଠି ଯଦି 100 ଯଦି ବଡ଼ ବଡ଼ ଶିଳ୍ପପତି ହୁଅନ୍ତୁ କି ଗୋଟେ ମାନେ ମ୍ୟୁନିସିପାଲିଟି ହଉ କି କଲେକ୍ଟର ହୁଅନ୍ତୁ, ନିହାତି ୟାକୁ ଦେଖିଲା ପରେ ନିହାତି ଆମକୁ ଅର୍ଡ଼ର 2ଟା କି 3ଟା ଦେବେ। ପୁଣି ତାଙ୍କ କାମ କଲା ପରେ ଏମିତି ଆମେ ଧୀରେ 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 ସ୍ପ୍ରେଡ୍ ହଉ।
ଏତେ କମ୍ ବର୍ଷରେ ଶିକ୍ଷା କେମିତି ଆପଣ ଲାଭ କଲେ? ଆପଣ ତ କହୁଥିଲେ ଆପଣଙ୍କର ଗୋଟେ ରୋଚକର ଭିତରେ ଆପଣ ପାଠ ପଢିଲେ, ପୁଣି ଆପଣ ବି ପାଠ ହେଲାନି, ତାପରେ କହୁଥିଲେ ପୁଣି ଏବେ ଦେଖ ଫେଲୋସିପ୍ କଲେଣି ଆରି ଉପରେ, କେମିତି ଏ କଥା ସମ୍ଭବ?
ଦେଖନ୍ତୁ, ମୁଁ ପ୍ରଥମେ ପିଲାବେଳେ ମୂର୍ତ୍ତି କରୁଥିଲି ଆଉ ପାଠ ପଢ଼ୁଥିଲି। ଏମିତି ହୋଇ 10 କ୍ଲାସ୍ରେ ଥରେ ଏକ୍ଜାମ୍ ଦେଇ ଫେଲ୍ ହେଇଗଲି। ତାପରେ ସରର ବ୍ରଜକିଶୋର ଜେନା, ଯିଏକି ମୋ ମାମୁଁ ହେବେ, ସେ ମୋ ଗୁରୁ, ପ୍ରଥମ ଗୁରୁ, ଆଦ୍ୟ ଗୁରୁ।
ଆଚ୍ଛା।
ସିଏ ମୋତେ କହିଲେ, ତୁ ପାଠ ପଢ଼, ଯଦି ପାଠ ନ ପଢ଼ିବୁ କିଛି ଡେଭଲପ୍ କରିପାରିବୁନି। ସେଇଠୁ ମନ ଲାଗିଲା, ପୁଣି ଏକ୍ସରେଲର ଏକ୍ଜାମ୍ ଦେଲି, ପାସ୍ କରିଗଲି, ସେକେଣ୍ଡ ଡିଭିଜନ୍ ଗଲି। ତାପରେ ଖଲିକୋଟ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜରେ ଏକ୍ଜାମ୍ ଦେଇ ପାସ୍ ହେଲି, ଆଉ ସେଠି ମୁଁ 3 ନମ୍ବର ର୍ୟାଙ୍କର ପ୍ରଥମେ ସିଲେକ୍ସନ୍ ହେଲି। ତାପରେ ମୁଁ ପାଠ ପଢ଼ିବା ଆରମ୍ଭ କଲି। ତାପରେ ଆର୍ଥିକ ଅବସ୍ଥା ଯେତେବେଳେ ଦେଲା, ସେଠୁ 2ରୁ 3 ବର୍ଷ ପାଠ ପଢ଼ିଲି।
ଟିକେ ଥାନ୍ତୁ।
ଆର୍ଥିକ ଅବସ୍ଥା ଯେତେବେଳେ ଦେଲା, ମୁଁ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜକୁ ମୁଁ ଟ୍ରାନ୍ସଫର୍ କରି ଆଣିଲି। ପୁଣି ସେଠି ବି ସେ ଆର୍ଥିକ ଅବସ୍ଥା ଦେଖାଦେଲା। ତାପରେ ଦିଲ୍ଲୀର ଅକ୍ଷରଧାମ ମନ୍ଦିରରେ କାମ ହେଉଥାଏ ସେଇ ସମୟରେ, ସେଇଠି ମୁଁ ଯାଇକି 6 ମାସ ବର୍ଷେ କାମ କଲି ଗୁଜୁରାଟରେ।
ଅକ୍ଷରଧାମ ମନ୍ଦିରରେ ବି କାମ କରୁଛନ୍ତି, କ'ଣ କ'ଣ ସବୁ କାମ କରୁଛନ୍ତି ସେଠି?
ସେଠି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି, ଏ ଯେଉଁ ହାତୀ ସବୁ ମଡ଼େଲ କାମ, ଯେଉଁ ଯେତେ ହାତୀ ପେନାଲ ଦେଖୁଛନ୍ତି, ସେଇ ସବୁ କାମ ଆମେ କରୁ। ତାପରେ ପୁଣି ଆସିକି ଏକ୍ଜାମ୍ ଦେନି ବାଲେଶ୍ୱର ଆର୍ଟ କଲେଜରେ, ବର୍ଷେ ପରେ ବ୍ୟାକ୍ ପରେ ପୁଣି ପାସ୍ ହେଲି। ତାପରେ ସେଇଠୁ ମୁଁ ଆଉ ପଛକୁ ଚାହିଁନି, ଧୀରେ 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 ଡେଭଲପ୍ କରି କରି ଚାଲିଛେ। ଆଜି ଦିଲ୍ଲୀରେ ଦେଖୁଛନ୍ତି ଶିବ ନୋଇଡ଼ାର ଯେଉଁ, ସେଠି ଆମ କାମ। ଲକ୍ଷ୍ନୌର ଗୋଟେ ବଡ଼ ସାପ ଗୋଟେ ହେଇଛି ଇସ୍କନ ମନ୍ଦିର, ସେଠି ବି ଆମ କାମ ଅଛି।
ଆଚ୍ଛା
ଏବେ ରିସେଣ୍ଟ ଯାଇଛି ମନିପାଲ ହସ୍ପିଟାଲ, ଯେଉଁ ସାରା ୱାର୍ଲଡର ମନିପାଲ ହସ୍ପିଟାଲ ନାଁଟାକୁ ଅଛି, ତାଙ୍କର ଗୋଟେ ବଡ଼ ଗଣେଶ ବି ଯାଇଛି।
ଆଚ୍ଛା। ଆମେ ଦେଖୁଛେ ଏଇ ଯୋଉ ହନୁମାନ ମୂର୍ତ୍ତିଟି ଆପଣ ଦେଖିବେ, କ୍ୟାମେରା ପର୍ସନ କହିବି ଟିକେ ଦେଖିବା ପାଇଁ, ଏ ହନୁମାନ ମୂର୍ତ୍ତି ବି ଆପଣ ତିଆରି କରୁଛନ୍ତି 60 ଫୁଟ ଉଚ୍ଚର।
ଏମିତି
ଏ ହନୁମାନ ମୂର୍ତ୍ତି କୋଉଠି ସ୍ଥାନ ପାଇବ?
ଏଟା ଆମର ଯେଉଁ ନାଗପୁର ଆଉ ଏମପିର ଯେଉଁ ସାରା ଭାରତ କ୍ରସ୍ କରୁଛୁ, ଯେଠି ଯୋଡ଼ିଛି ଫୋର୍ ଲେନ୍ ରାସ୍ତା, ସେଇ ଜାଗାରେ ଏଟା ବସିବ। ଏଟା ନୀତିନ ଗଡ଼କରୀଙ୍କର ନାଗପୁର ସହର ସରୁଛୁ ଆଉ ଏମପିର ଷ୍ଟାର୍ଟ ହେଉଛି। ଆକ୍ଚୁଆଲି ମୋଟାମୋଟି କହିବାକୁ ଗଲେ ନୀତିନ ଗଡ଼କରୀଙ୍କର ପ୍ରଚ୍ଛଦପଟ ହାତ ଅଛି ଏଇଟାର, ଏ ମୂର୍ତ୍ତିଟା ବନେଇବା ପାଇଁ। ଆଉ ସେ ବି ଏଥିରେ ଇନଭଲଭ ଅଛନ୍ତି ଆଉ ସେମାନେ ମୋତେ ଦେଇଛନ୍ତି କାମ।
ଆଚ୍ଛା, ଆଉ ଗୋଟେ ଲାଷ୍ଟ କଥା ଜାଣିବା ପାଇଁ ଚାହିଁବି, ଓଡ଼ିଶାରେ କଳାର ଅଭାବ ନାହିଁ, ଅର୍ଥାତ୍ ଯେଉଁମାନେ କଳାର ପୂଜାରୀ, ଯେଉଁମାନେ କଳାର କାରିଗରୀ, ସେମାନଙ୍କର ଅଭାବ ନାହିଁ, କିନ୍ତୁ କ'ଣ ଅଭାବ ରହୁଛି ଯାହାଦ୍ୱାରା କି ଆପଣଙ୍କ ପାଖରେ ଏତେ ମିସ୍ତ୍ରୀ ରହି କାମ କରୁଛନ୍ତି, କିନ୍ତୁ ଆମ ଭିତରେ ସେଇ ଅଭାବ ପାଇଁ ଅନେକ ସମୟରେ ଅନେକ ପଛଘୁଞ୍ଚା ଦେଉଛନ୍ତି, କାମ କରିପାରୁନାହାନ୍ତି?
ଆକ୍ଚୁଆଲି ଆମର ପିଲାମାନେ ଯେଉଁ ଏଠି ଶିଖୁଛନ୍ତି, ସରକାର ତ କାଗଜପତ୍ରରେ ବହୁତ କିଛି ବାହା ବାହା ନେଉଛନ୍ତି, କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଏମାନେ କରୁନାହାନ୍ତି। ଦେଖ, ସରକାର ଅଛି, କିନ୍ତୁ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ମୁଁ ବହୁତ ଢିଲା।
ମାନେ କ'ଣ ସରକାରୀ ପ୍ରୋତ୍ସାହନ ଅଭାବ ନା? ଆଚ୍ଛା।
ଗୋଟେ କଥା କହିବାକୁ ଗଲେ ଆକ୍ଚୁଆଲି ଅପ୍ରିୟ ସତ କଥା ହେବ, ବାଲେଶ୍ୱର ଯେଉଁ DIC ଆମର ଅଛି, district handicraft office, police line ପାଖରେ ତାଙ୍କ ଅଫିସ୍, ସେଇଠି ମୁଁ 10 ଥର ଖଣ୍ଡେ ଗଲିଣି, ତାଙ୍କୁ ଇନଭାଇଟ୍ କରିଛି ଯେ ଆସନ୍ତୁ, ଆପଣଙ୍କ ଡିପାର୍ଟମେଣ୍ଟ ହେଉଛି ଆମ ଡିପାର୍ଟମେଣ୍ଟ, ଆମ ପାଇଁ ତୁମେ ଏଠି ଅଫିସ୍ ହେଇଛି, ଆମ ପାଇଁ ତୁମେ ଚାକିରି କରୁଛ, ସରକାର ଆପଣଙ୍କୁ ଦରମା ଦେଉଛି। ମୁଁ 10 ଥର ତାଙ୍କୁ ରିକ୍ୱେଷ୍ଟ କରିସାରିଲା ପରେ ବି ତାଙ୍କ GM ଆଉ ତାଙ୍କର ଲୋକମାନେ ଏଇ ରାସ୍ତା ଦେଇକି ସେମାନେ ଡେଲି ଯାଉଛନ୍ତି, କିନ୍ତୁ ତାଙ୍କର ପୁରା ସମୟ ଅଭାବ ହେଉଛି, ଏଠିକି ଆସିପାରୁନାହାନ୍ତି।
ସେ ତାଙ୍କ ତରଫରୁ କିଛି ନାହିଁ।
କିନ୍ତୁ ସେଇମାନେ ଏଇ କାମକୁ MCM ମାଧ୍ୟମରେ ଗୋଟେ ପିଲା ଯିଏ ଶିଖେଇବ ମାସକୁ ତାର 20,000 ଦରମା, ଆଉ ଯିଏ ପିଲା ଶିଖିବ ତାଙ୍କର 2,000 ଟଙ୍କା ଦରମା। ଆକ୍ଚୁଆଲି ଗୋଟେ ବର୍ଷ ଲେଖା ସେମାନେ ଶିଖେଇବେ, ଆଉ ଶିଖିଲା ପରେ ପ୍ରତ୍ୟେକ ବର୍ଷ 10 କି 15
ମାନେ ଆପଣଙ୍କ କହିବା କଥା ସରକାରୀ ଯୋଉ ସହଯୋଗ ମିଳିବା କଥା ତା ମିଳୁନି।
ନା ମିଳୁନି।
ହଁ, କାମ କହିଦିଅନ୍ତି, କ'ଣ ଭୁଲ ଭାଲ ହେଲେ କହିଦିଅନ୍ତି ସବୁ।
ଆଚ୍ଛା, କ'ଣ କେମିତି କରୁଛନ୍ତି? ଫାଇବର କେମିତି କାମ ହେଲା, କେତେ ଦିନ ଲାଗିଲାଣି?
ତଥାପି 5-6 ମାସ ଲାଗିଲାଣି।
କ'ଣ ସବୁ କେମିତି କାମ ହେଲା ଆପଣ କରୁଛନ୍ତି, ଆପଣଙ୍କର ଅନୁଭୂତି?
ନା, ଭଲ ତ ହେଇଛି, କିଛି କଥା ନାହିଁ। ପିଓପିରେ ପ୍ରଥମ କଲୁ, ତାପରେ ଫାଇବରଟା ଆସି ପିସ୍ ବାଲା ଫାଇବରଟା, ଆଉ ନୂଆ ୱେଲ୍ଡିଂ ତା ଭିତରେ ଅଛି, ଏମିତି ହେଇଛି ଆଉ।
ଠିକ୍ ଅଛି, ଯାହା ଆପଣ ଦେଖୁଛନ୍ତି ଯେ 5ରୁ 6 ମାସ ଲାଗିଥିବା ଏହି ଫାଇବର ମୂର୍ତ୍ତି ବା ମହାଦେବଙ୍କ ନିର୍ମାଣ କରିବା ପାଇଁ ପାଖାପାଖି 5ରୁ 6 ମାସ ଲାଗିଛି ଏବଂ 10ରୁ 15 ଜଣ କର୍ମଚାରୀ ଲାଗିଛନ୍ତି ଉପେନ୍ଦ୍ର ବାବୁଙ୍କ ସହିତ ଏ କାମ କରିବା ପାଇଁ। ତେବେ ଏସବୁ କଥା କହିବା ପଛରେ ସବୁଠାରୁ ଏକ ବଡ଼ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ କଳାର ପୂଜାରୀ ଅନେକ ଅଛନ୍ତି, ଯେଉଁମାନେ କଳାକୁ ଭଲ ପାଆନ୍ତି, ସ୍ଥାପତ୍ୟକୁ ଭଲ ପାଆନ୍ତି ଏବଂ ଏଭଳି କାରିଗର କରିବା ପାଇଁ ମଧ୍ୟ ଖୁବ୍ ଭଲ ପାଆନ୍ତି। କେବଳ ଆବଶ୍ୟକତା ରହିଛି ସରକାରୀ ପ୍ରୋତ୍ସାହନ। ଯଦି ସରକାରୀ ପ୍ରୋତ୍ସାହନ ଏମାନଙ୍କୁ ମିଳିପାରନ୍ତା ବା ଅଧିକ ସେମାନଙ୍କୁ ସହଯୋଗର ହାତ ବଢ଼ାଯାଇପାରନ୍ତା, ତାହେଲେ ଓଡ଼ିଶାର କଳା କେବଳ ଅନ୍ୟ ରାଜ୍ୟରେ ନୁହେଁ, ବିଦେଶରେ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚି ପାରନ୍ତା ଏବଂ ବିଦେଶରେ ମଧ୍ୟ ବେଶ ଆଦୃତ ହୋଇପାରନ୍ତା। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।